ନମସ୍କାର, ମୁଁ ଚିନ୍ମୟ, ଆପଣ ଦେଖୁଛନ୍ତି ପୂର୍ବପକ୍ଷ। କୋଟି କୋଟି ଜଗନ୍ନାଥ ପ୍ରେମୀ ଏବଂ ଶ୍ରଦ୍ଧାଳୁଙ୍କ ଆସ୍ଥାର ପ୍ରତୀକ ମହାପ୍ରଭୁ ଶ୍ରୀ ଜଗନ୍ନାଥ। କିନ୍ତୁ ଆଜି ଦେଶର ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟଙ୍କ କାଠଗଡ଼ାରେ ଏପରି ଏକ ଆଇନଗତ ପ୍ରଶ୍ନ ଉଠିଛି, ଯାହା କେବଳ ଗୋଟିଏ ସିନେମା କିମ୍ବା ଆନିମେସନ ଫିଲ୍ମ ମଧ୍ୟରେ ସୀମିତ ନୁହେଁ। ଏହା ଭାରତୀୟ ସମ୍ବିଧାନର ଦୁଇଟି ମୌଳିକ ଅଧିକାର ମଧ୍ୟରେ ଚାଲିଥିବା ବିଶାଳ ମହାସଂଗ୍ରାମ, ଜଣେ ନାଗରିକର ଅଭିବ୍ୟକ୍ତିର ସ୍ୱାଧୀନତା ବନାମ କୋଟି କୋଟି ଭକ୍ତଙ୍କ ଧାର୍ମିକ ସ୍ୱାଧୀନତା ଓ ବିଶ୍ୱାସ। ଘଟଣାଟି ହେଉଛି ଆନିମେଟେଡ୍ ଫିଲ୍ମ ମହାପ୍ରଭୁ ଜଗନ୍ନାଥ ଦ ବିଗିନିଂକୁ ନେଇ। ଓଡ଼ିଶା ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇ ଦାବି କରିଥିଲେ ଯେ ଏ ଫିଲ୍ମରେ ମହାପ୍ରଭୁଙ୍କୁ କାର୍ଟୁନ କିମ୍ବା ଏକ ଆନିମେଟେଡ୍ କାଳ୍ପନିକ ଚରିତ୍ର ରୂପରେ ଦେଖାଯାଇଛି, ଯାହା ସ୍କନ୍ଦ ପୁରାଣ ଏବଂ ବ୍ରହ୍ମ ପୁରାଣର ଶାସ୍ତ୍ରୀୟ ପରମ୍ପରା ବିରୋଧୀ। ଏହାଦ୍ୱାରା ଜଗନ୍ନାଥ ସଂସ୍କୃତି ଅବମାନିତ ହେଉଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାର ଆଶଙ୍କା ରହିଛି। କିନ୍ତୁ ଆଜି ଜୁଲାଇ 29 ତାରିଖରେ ସୁପ୍ରିମକୋର୍ଟଙ୍କ ଜଷ୍ଟିସ୍ ବି.ଭି. ନାଗରତ୍ନା ଏବଂ ଜଷ୍ଟିସ୍ ଆର୍ ମାଧବଙ୍କ ଖଣ୍ଡପୀଠ ଓଡ଼ିଶା ସରକାରଙ୍କ ଆବେଦନକୁ ସମ୍ପୂର୍ଣ୍ଣ ଖାରଜ କରିଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଆନିମେସନ କଳା ଏବଂ ସୃଜନଶୀଳତାର ଏକ ମାଧ୍ୟମ। ଜଣେ କି ଦୁଇ ଜଣ ବ୍ୟକ୍ତିଙ୍କ ଆପତ୍ତି ଯୋଗୁଁ କୋର୍ଟ କଳାତ୍ମକ ସ୍ୱାଧୀନତାକୁ ଦବାଇ ପାରିବେ ନାହିଁ। କୌଣସି ଆନିମେଟେଡ୍ ସିନେମା ଦ୍ୱାରା ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଭକ୍ତଙ୍କ ଆସ୍ଥା କଦାପି କମିଯିବ ନାହିଁ। ଆଜି ନିଷ୍ଠା କୌଶଳର ଏହି ବିଶେଷ ସମ୍ପାଦକୀୟରେ ଆମେ ଏହି ଆଇନଗତ ସଂଗ୍ରାମର ସମ୍ପୂର୍ଣ୍ଣ ସତ୍ୟତା ଏବଂ ଓଡ଼ିଶା ସରକାରଙ୍କ ଦଲିଲ, ଆଡଭୋକେଟ ଜେନେରାଲଙ୍କ ଯୁକ୍ତି ଏବଂ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟର ବିଶ୍ଳେଷଣ କରିବୁ। ଆଶା କରିବୁ ଭିଡିଓକୁ ଆପଣ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ବିନା ସ୍କିପ୍ କରି ଦେଖିବେ ଏବଂ ଆପଣଙ୍କ ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଦେବେ। ଆସନ୍ତୁ ପ୍ରଥମେ ବୁଝିବା ଏଇ ପୁରା ବିବାଦ କେଉଁଠୁ ଆରମ୍ଭ ହେଲା। ଏଲ୍ଏ ଆନିମେସନ ନାମକ ଏକ ପ୍ରଡକ୍ସନ ହାଉସ୍ ଦ୍ୱାରା ସେଣ୍ଟ୍ରାଲ ବୋର୍ଡ ଅଫ୍ ଫିଲ୍ମ ସାର୍ଟିଫିକେସନରୁ ନିୟମ ଅନୁସାରେ ସାର୍ଟିଫିକେଟ ପାଇବା ପରେ ମହାପ୍ରଭୁ ଜଗନ୍ନାଥ ଦ ବିଗିନିଂ ସିନେମାଟି ଜୁଲାଇ 17 ତାରିଖରେ ସିନେମା ହଲରେ ମୁକ୍ତିଲାଭ କରିବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଏହାର ଟ୍ରେଲର ଆସିବା ପରେ ଓଡ଼ିଶାର କିଛି ଧାର୍ମିକ ଅନୁଷ୍ଠାନ ଏବଂ ସେବାୟତ ଗୋଷ୍ଠୀ ଏହା ବିରୋଧରେ ସ୍ୱର ଉଠାଇଲେ। ସେମାନଙ୍କ ଅଭିଯୋଗ ଥିଲା ଯେ ସିନେମାରେ ଜଗନ୍ନାଥ ସଂସ୍କୃତିର ପ୍ରମାଣିକ କାହାଣୀ ନ ଦେଖାଇ ନିଜସ୍ୱ କାଳ୍ପନିକ କାହାଣୀ ଯୋଡ଼ାଯାଇଛି ଏବଂ ମହାପ୍ରଭୁଙ୍କୁ ଏକ ସାଧାରଣ ଆନିମେଟେଡ୍ ବା କାର୍ଟୁନ ରୂପ ଦିଆଯାଇଛି। ଏହାକୁ ନେଇ ଓଡ଼ିଶା ହାଇକୋର୍ଟରେ ଏକ ପିଆଇଏଲ୍ ଦାୟର ହୋଇଥିଲା। ଜୁଲାଇ 15 ତାରିଖରେ ଓଡ଼ିଶା ହାଇକୋର୍ଟ ଏହି ଫିଲ୍ମର ରିଲିଜ ଉପରେ ରୋକ ଲଗାଇଥିଲେ। ହାଇକୋର୍ଟ କହିଥିଲେ ଯେ ସମ୍ବିଧାନରେ ସ୍ୱାଧୀନତା ଅଛି ସତ, କିନ୍ତୁ କୌଣସି ସିନେମା ଦ୍ୱାରା ଧାର୍ମିକ ଭାବନା ଆହତ ହୋଇ ଶାନ୍ତି ଭଙ୍ଗ ହେବାକୁ ଦିଆଯାଇପାରିବ ନାହିଁ। ହାଇକୋର୍ଟଙ୍କ ଏହି ବ୍ୟାନ୍ ବିରୋଧରେ ପ୍ରଯୋଜକ ସଂସ୍ଥା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ। ସୁପ୍ରିମକୋର୍ଟ ପ୍ରଥମ ଶୁଣାଣିରେ, ଅର୍ଥାତ୍ ଜୁଲାଇ 17 ତାରିଖରେ ଏକ ସନ୍ତୁଳିତ ଆଦେଶ ଦେଲେ। କୋର୍ଟ କହିଲେ, ପୁରୀ ରଥଯାତ୍ରା ସମୟରେ, ଅର୍ଥାତ୍ ଜୁଲାଇ 16ରୁ 27 ମଧ୍ୟରେ ଶାନ୍ତି ଏବଂ ଧାର୍ମିକ ପବିତ୍ରତା ବଜାୟ ରଖିବା ପାଇଁ ଫିଲ୍ମ ରିଲିଜ ବନ୍ଦ ରହୁ। କିନ୍ତୁ ରଥଯାତ୍ରା ସରିବା ପରେ, ଅର୍ଥାତ୍ ଜୁଲାଇ 28 ତାରିଖ କିମ୍ବା ତାପରେ ଏ ଫିଲ୍ମକୁ ସାରା ଦେଶରେ ମୁକ୍ତି ଲାଭ କରିପାରିବେ। ସୁପ୍ରିମକୋର୍ଟଙ୍କ ଏହି ଆଦେଶ ପରେ ମଧ୍ୟ ଓଡ଼ିଶା ସରକାର ଓ ଶ୍ରୀମନ୍ଦିର ପ୍ରଶାସନ ସନ୍ତୁଷ୍ଟ ନଥିଲେ। ଜୁଲାଇ 28 ଏବଂ 29 ତାରିଖରେ ଓଡ଼ିଶା ସରକାର ପୁନର୍ବାର ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରି ଫିଲ୍ମ ଉପରେ ସମ୍ପୂର୍ଣ୍ଣ ବ୍ୟାନ୍ ଲଗାଇବାକୁ ଦାବି କରିଥିଲେ। ଓଡ଼ିଶା ସରକାରଙ୍କ ପକ୍ଷରୁ ହାଜର ହୋଇଥିବା ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଏବଂ ସଲିସିଟର ଜେନେରାଲ ତୁଷାର ମେହଟାଙ୍କ କୋର୍ଟରେ ଅତ୍ୟନ୍ତ ଆକ୍ରମଣାତ୍ମକ ଯୁକ୍ତି ରଖିଥିଲେ। ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ସୁପ୍ରିମକୋର୍ଟରେ କହିଲେ, ମହାପ୍ରଭୁ ଜଗନ୍ନାଥ କୌଣସି କାଳ୍ପନିକ ଚରିତ୍ର ବା ଫିକ୍ସନ ନୁହନ୍ତି। ମହାପ୍ରଭୁ ଜଗନ୍ନାଥ ଡୋରେମନ ନୁହନ୍ତି। ଫିଲ୍ମ ନିର୍ମାତାମାନେ ମହାପ୍ରଭୁଙ୍କୁ ସ୍ପାଇଡରମ୍ୟାନ ପରି କାର୍ଟୁନ ଚରିତ୍ର ଭାବରେ ଉପସ୍ଥାପିତ କରିଛନ୍ତି। ଏହାଦ୍ୱାରା ଜଗନ୍ନାଥ ଧର୍ମର ଶାସ୍ତ୍ରୀୟ ପ୍ରମାଣିକ ନଷ୍ଟ ହେଉଛି ଏବଂ ଯଦି ଏହା ପ୍ରଦର୍ଶିତ ହୁଏ, ତେବେ କୋଟି କୋଟି ଭକ୍ତଙ୍କ ଭାବନା ଆହତ ହେବ ଏବଂ ସାମାଜିକ ଉତ୍ତେଜନା ସୃଷ୍ଟି ହେବ। ଓଡ଼ିଶା ସରକାର ସମ୍ବିଧାନର ଧାରା 25 ବା ଧାର୍ମିକ ସ୍ୱାଧୀନତାର ଅଧିକାର ଏବଂ ଆଇନ ଶୃଙ୍ଖଳାର ଦୋହାଇ ଦେଇ କହିଥିଲେ ଯେ ସିବିଏଫ୍ସି ପୁନର୍ବାର ଏହାର ଯାଞ୍ଚ ନ କରିବା ପର୍ଯ୍ୟନ୍ତ ସିନେମା ଉପରେ ସ୍ଥଗିତାଦେଶ ଦିଆଯାଉ। କିନ୍ତୁ ଓଡ଼ିଶା ସରକାରଙ୍କ ଯୁକ୍ତିକୁ ସୁପ୍ରିମକୋର୍ଟ ସମ୍ପୂର୍ଣ୍ଣ ଅଗ୍ରାହ୍ୟ କରିଦେଲେ। ଜଷ୍ଟିସ୍ ବି.ଭି. ନାଗରତ୍ନା ଯାହା କହିଲେ, ତାହା ଭାରତୀୟ ସିନେମା ଓ ସମ୍ବିଧାନ ଇତିହାସରେ ସୁନା ଅକ୍ଷରରେ ଲେଖା ହୋଇ ରହିବ। କାହିଁକିନା ଜଷ୍ଟିସ୍ ନାଗରତ୍ନା ଓଡ଼ିଶା ସରକାରଙ୍କୁ ସିଧାସଳଖ ପ୍ରଶ୍ନ କଲେ, କ'ଣ କୌଣସି ଆନିମେଟେଡ୍ ସିନେମା ରିଲିଜ ହେଲେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଭକ୍ତଙ୍କ ଆସ୍ଥା ଓ ଭକ୍ତି କମିଯିବ କି? କେବେ ବି ନୁହେଁ। ଭକ୍ତି ଓ ଶ୍ରଦ୍ଧା ହେଉଛି ମଣିଷର ଅନ୍ତରର କଥା। ଜଷ୍ଟିସ୍ ନାଗରତ୍ନା ଆହୁରି କହିଲେ, ଆଜିକାଲିର ପିଲାମାନେ ବହି ପଢୁନାହାନ୍ତି। ଆନିମେସନ ହେଉଛି ପିଲାମାନଙ୍କୁ ଶିକ୍ଷା ଓ ସଂସ୍କୃତି ସହ ଯୋଡ଼ିବାର ଏକ ସୃଜନଶୀଳ ମାଧ୍ୟମ। ଆନିମେସନ ତିଆରି କରିବା ପଛରେ ବହୁତ ଗବେଷଣା ରହିଛି ଏବଂ ସୃଜନଶୀଳତା ରହିଥାଏ। କେବଳ କିଛି ସମ୍ବେଦନଶୀଳ ବ୍ୟକ୍ତି ବା ଗୋଷ୍ଠୀ ଆପତ୍ତି ଉଠାଇଲେ ବୋଲି ଅଦାଲତ କଳା, ସାହିତ୍ୟ ଓ ସୃଜନଶୀଳତାର ଗଳା ଚିପି ପାରିବେ ନାହିଁ। କୋର୍ଟ ସ୍ପଷ୍ଟ କଲେ ଯେ ସିବିଏଫ୍ସି ବା ସେନ୍ସର ବୋର୍ଡ ସମସ୍ତ ନିୟମ ଯାଞ୍ଚ କରି ଫିଲ୍ମକୁ ପାସ୍ କରିସାରିଛି। ଯଦି କୌଣସି ନିର୍ମାତା ନିଜ ଆଡ଼ୁ କିଛି ପରିବର୍ତ୍ତନ କରିବାକୁ ଚାହାନ୍ତି, ତାହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। କିନ୍ତୁ କୋର୍ଟ ନିଜେ ସେନ୍ସର ବୋର୍ଡ ସାଜି କୌଣସି କଳାତ୍ମକ କୃତିକୁ ବ୍ୟାନ୍ କରିପାରିବେ ନାହିଁ। ତେବେ ଏଠି ଦର୍ଶକଙ୍କ ପାଇଁ ଏହି ମାମଲାର ସାମ୍ବିଧାନିକ ଗୁରୁତ୍ୱ ବୁଝିବା ଅତ୍ୟନ୍ତ ଜରୁରୀ। ଭାରତୀୟ ସମ୍ବିଧାନର ଧାରା 19(1) କ ପ୍ରତ୍ୟେକ ନାଗରିକ ଓ କଳାକାରଙ୍କୁ ଅଭିବ୍ୟକ୍ତ ବା କଳାର ସ୍ୱାଧୀନତା ଦେଇଥାଏ। ଅପରପକ୍ଷେ ଧାରା 25 ନାଗରିକଙ୍କୁ ନିଜ ଧର୍ମକୁ ମାନିବା ଓ ପାଳନ କରିବାର ଅଧିକାର ଦିଏ। ତେବେ ପ୍ରଶ୍ନ ଉଠୁଛି, କଳାତ୍ମକ ସ୍ୱାଧୀନତା ବଡ଼ ନା ଧାର୍ମିକ ଭାବନା? ସୁପ୍ରିମକୋର୍ଟ ଅତୀତରେ ଅନେକ ମାମଲା, ଯେପରିକି ପଦ୍ମାବତ କିମ୍ବା ଏସ୍ ରଙ୍ଗରାଜନ ମାମଲା, ସ୍ପଷ୍ଟ କରିଛନ୍ତି ଯେ ଧାରା 19(2) ଅଧୀନରେ ସ୍ୱାଧୀନତା ଉପରେ କଟକଣା ଲଗାଯାଇପାରେ, କିନ୍ତୁ ସେଥିପାଇଁ ପ୍ରତ୍ୟକ୍ଷ ଓ ସ୍ପଷ୍ଟ ବିପଦର ପ୍ରମାଣ ରହିବା ଆବଶ୍ୟକ। କେବଳ କିଛି ଲୋକଙ୍କ ଆଶଙ୍କା କିମ୍ବା ଅସହମତି ଆଧାରରେ କୌଣସି ସିନେମାକୁ ବ୍ୟାନ୍ କରାଯାଇପାରିବ ନାହିଁ। ନିର୍ମାତା ସଂସ୍ଥା ଏଲ୍ଏ ଆନିମେସନ କୋର୍ଟରେ କହିଥିଲେ ଯେ ସେମାନେ କୋଟି କୋଟି ଟଙ୍କା ବିନିଯୋଗ କରି ଏହି ସିନେମା ନିର୍ମାଣ କରିଛନ୍ତି। ସେମାନଙ୍କ ଲକ୍ଷ୍ୟ ଜଗନ୍ନାଥ ଧର୍ମର ଅପମାନ କରିବା ନୁହେଁ, ବରଂ ନୂଆ ପିଢ଼ିର ଶିଶୁମାନଙ୍କ ମଧ୍ୟରେ ମହାପ୍ରଭୁଙ୍କ ମହିମା ପ୍ରଚାର କରିବା। ଯଦି ଦର୍ଶକଙ୍କୁ ସିନେମା ଭଲ ନ ଲାଗେ, ତେବେ ସେମାନେ ସିନେମା ହଲକୁ ଯିବେ ନାହିଁ। ଏହାର ନିଷ୍ପତ୍ତି ନେବାର ଅଧିକାର ଜନସାଧାରଣଙ୍କର, ସରକାରଙ୍କର ନୁହେଁ। ସୁପ୍ରିମକୋର୍ଟଙ୍କ ଏହି ରାୟ ପରେ ସିନେମାଟି ହଲକୁ ଆସିବା ପାଇଁ ବାଟ ଫିଟି ଯାଇଛି। କିନ୍ତୁ ଏହି ଘଟଣା ଆମ ସାମ୍ନାରେ ଏକ ବଡ଼ ପ୍ରଶ୍ନ ଛାଡ଼ି ଦେଇଯାଇଛି। ଆମେ ଆଧୁନିକ ଯୁଗରେ ଯେତେବେଳେ କଳା, ଆନିମେସନ ଏବଂ ଏଆଇ ମାଧ୍ୟମରେ ସଂସ୍କୃତିକୁ ଉପସ୍ଥାପିତ କରାଯାଉଛି, ସେତେବେଳେ ଆମେ କ'ଣ କେବଳ ଶାସ୍ତ୍ରର ପୁରାତନ ଚୌକାଠ ଭିତରେ ବାନ୍ଧି ହୋଇ ରହିବା ନା ନୂଆ ପିଢ଼ି ପାଇଁ କଳାତ୍ମକ ସୃଜନଶୀଳତାକୁ ସ୍ୱାଗତ କରିବା? ଆପଣଙ୍କ ମତରେ ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି କ'ଣ ଠିକ୍ କି, କିମ୍ବା ମହାପ୍ରଭୁଙ୍କୁ ଜଗନ୍ନାଥଙ୍କ ଆନିମେସନ କାର୍ଟୁନ ଉପରେ ଦେଖାଇବା ଦ୍ୱାରା ପ୍ରକୃତରେ ଜଗନ୍ନାଥ ସଂସ୍କୃତିର ମର୍ଯ୍ୟାଦା ହାନି ହେଉଛି? ଆପଣଙ୍କ ମୂଲ୍ୟବାନ ମତାମତ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଆଉ ଆପଣଙ୍କ ବନ୍ଧୁମାନଙ୍କ ସହ ସେୟାର କରିବେ। ରହୁଛୁ, ନମସ୍କାର।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ବଢିଯାଉଛି ବୟସ। ୟେସ୍, ଆପଣ ବି ଏଇ କଥା ଭାବୁଛନ୍ତି ନା? ତାହେଲେ ଟେନସନ ହୁଅନ୍ତୁ ନାହିଁ। ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ଆପଣ ପୂର୍ବ ଓଡ଼ିଶାରୁ ହୁଅନ୍ତୁ କି ପଶ୍ଚିମ ଓଡ଼ିଶାରୁ, ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ମେସିନ୍ ଠାରୁ ନେଇ ପେପର ପ୍ଲେଟ୍ ମେସିନ୍ ପର୍ଯ୍ୟନ୍ତ ଯାହା ଖୋଜିବେ ତାହା ପାଇବେ। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ